ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ସର୍ବନିମ୍ନ ମଜୁରୀ ବିଷୟରେ। ତ କେତେ ଟଙ୍କା ବଢିବ ଓଡ଼ିଶାର ସର୍ବନିମ୍ନ ମଜୁରୀ? ଆପଣମାନେ ଜାଣିଥିବେ, ମୁଁ ସେଣ୍ଟରର ଗୋଟେ ସର୍ବନିମ୍ନ ମଜୁରୀର ଭିଡିଓ ଆଣିଥିଲି, ଯୋଉଥିରେ ବହୁତ ସାରା ଓଡ଼ିଶାର ଯୋଉ କର୍ମଚାରୀ ମାନେ ରହିଛନ୍ତି, ଆଉଟସୋର୍ସିଂ ଦ୍ୱାରା ଡେଲି ୱେଜେସ୍ ଯୋଉ କର୍ମଚାରୀ ରହିଛନ୍ତି, ସେମାନେ ପ୍ରଶ୍ନ କରୁଥିଲେ କେତେ ବଢିବ ସର୍ବନିମ୍ନ ମଜୁରୀ। ସେ ସବୁ ବିଷୟରେ ଜଣେଇବି, ତ ଆପଣ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ପୁରାପୁରି କ୍ଲିୟର ହେଇଯିବେ। ତା ପୂର୍ବରୁ ଯଦି ଆପଣ ଜଣେ ଡେଲି ୱେଜେସ୍ କର୍ମଚାରୀ ଏବଂ ଆପଣଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଡେଲି ୱେଜେସ୍, EPF, ESI related ଯାହା କିଛି ବି ଅପଡେଟ୍ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ୍ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ କି ମିନିମମ୍ ୱେଜେସ୍ ଓଡ଼ିଶା। ମୁଁ ଆଜି ଆପଣଙ୍କୁ ଓଡ଼ିଶାର ମିନିମମ୍ ୱେଜେସ୍ ବିଷୟରେ ଜଣାଇବାକୁ ଚାହୁଁଛି। ତା ପୂର୍ବରୁ ଆପଣମାନେ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି, ଏଇଠି ଦେଖନ୍ତୁ, ଚାରୋଟି କ୍ୟାଟାଗୋରୀ ରହିଛି: ଅନସ୍କିଲ୍ଡ, ସେମି ସ୍କିଲ୍ଡ, ସ୍କିଲ୍ଡ ଏବଂ ହାଇ ସ୍କିଲ୍ଡ। ଏ ଚାରୋଟି କ୍ୟାଟାଗୋରୀ ଭିତରୁ ଆପଣମାନେ କେଉଁ ହାରରେ ଦରମା ପାଉଛନ୍ତି, 462, 512, 562, 612, ତା ବିଷୟରେ ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରଥମେ ଭିଡିଓ ଆରମ୍ଭରୁ କହି ରଖିବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ବି ଆପଣମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧିର ଘୋଷଣା କରିନାହାନ୍ତି। କିନ୍ତୁ ଯୋଉ ଆଲୋଚନାଟି ରହିଛି, ଓଡ଼ିଶା ସରକାରଙ୍କର ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ସର୍ବନିମ୍ନ ମଜୁରୀ ହାରକୁ ନେଇ ନିୟମିତ ବ୍ୟବଧାନରେ ପରିବର୍ତ୍ତନ କରାଯାଇଥାଏ। ବର୍ତ୍ତମାନର ସର୍ବନିମ୍ନ ଦୈନିକ ମଜୁରୀର ହାର ଯୋଉଟା ମୁଁ ଆପଣଙ୍କୁ ଏଇଠି ଆଉଥରେ ଦେଖେଇ ଦେବାକୁ ଚାହୁଁଛି, ଯୋଉଟା ଆପଣମାନେ ଦେଖନ୍ତୁ, ଶ୍ରେଣୀ କେତେ ଟଙ୍କା ମଜୁରୀ ମିଳୁଛି ବର୍ତ୍ତମାନ ଲେଟେଷ୍ଟ ଯୋଉଟା ରହିଛି। ଅଣକୁଶଳୀ, ଅନସ୍କିଲ୍ଡ କ୍ୟାଟାଗୋରୀରେ ଯୋଉମାନେ ରହିଛନ୍ତି, ସେମାନେ 462 ଟଙ୍କା ପାଉଛନ୍ତି। କେତେ ଜଣ ପାଉଛନ୍ତି ଜଣାନ୍ତୁ କମେଣ୍ଟରେ। ଅର୍ଦ୍ଧକୁଶଳୀ, ସେମି ସ୍କିଲ୍ଡ ଯୋଉମାନେ ରହିଛନ୍ତି, ସେମାନେ 512 ଟଙ୍କା। କୁଶଳୀ, ସ୍କିଲ୍ଡ ଯୋଉମାନେ ରହିଛନ୍ତି, ସେମାନେ 562 ଟଙ୍କା। ଅତି କୁଶଳୀ ବା କହିପାରିବା ହାଇ ସ୍କିଲ୍ଡ, ଉଚ୍ଚ କୁଶଳୀ ଯୋଉମାନେ ରହିଛନ୍ତି, 612 ଟଙ୍କା ସେମାନେ ଦୈନିକ ପାଉଛନ୍ତି। ତ ଏଇ ଯୋଉ ଦରମା ରହିଛି ଆପଣଙ୍କର ଦୈନିକ ମଜୁରୀ, ଦୈନିକ ମଜୁରୀ ଯେତେ ଟଙ୍କା ବି ହଉଛି ଆପଣଙ୍କର, ସପୋଜ 462 ଟଙ୍କା ହେଉଛି ଦୈନିକ ମଜୁରୀ, ତାକୁ 26 ଦିନ ସହିତ ଗୁଣନ କରାଯାଏ, ଯାହାଫଳରେ କି ଆପଣମାନଙ୍କର ଯୋଉଟା ଆକ୍ଚୁଆଲ ରହିଛି ସାଲାରୀ, ସେଇଟା ଆପଣଙ୍କୁ ମିଳିଥାଏ। ତ ଏଇଟା ହଉଛି ଆପଣଙ୍କର ସାଲାରୀ। ଏଇ ଗୁଣନ କଲା ପରେ ଆପଣଙ୍କର ସାଲାରୀ ହେଇଥାଏ, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଗକୁ ଚାଲନ୍ତୁ ଦେଖିବା କେତେ ବଢିବାକୁ ଯାଉଛି, କେତେ ବଢିପାରେ, ଏକ୍ସପେକ୍ଟେଡ କଣ ରହିଛି। କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା: ଭିଡିଏ, ଭ୍ୟାରିଏବଲ ଡିଅରନେସ୍ ଆଲାଉନ୍ସେସ୍, ଉପଭୋକ୍ତା ମଜୁରୀ ସହିତ ଖାଉଟି ମୂଲ୍ୟ ସୂଚକାଙ୍କ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ବା ଭିଡିଏ ମଧ୍ୟ ଯୋଡ଼ାଯାଏ। ଏହା ସାଧାରଣତଃ ପ୍ରତିବର୍ଷ ଏପ୍ରିଲ 1 ଏବଂ ଅକ୍ଟୋବର 1 ତାରିଖରୁ ଲାଗୁ ହୋଇଥାଏ। କାର୍ଯ୍ୟକ୍ଷେତ୍ର: ଏହି ମଜୁରୀ ହାର ରାଜ୍ୟର ବିଭିନ୍ନ ବେସରକାରୀ ସଂସ୍ଥା, କଳକାରଖାନା, ନିର୍ମାଣ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଣାଲବେଟି ଅନୁସୂଚିତ ନିୟୋଜନ, ସିଡ୍ୟୁଲ୍ଡ ଏମ୍ପ୍ଲୟମେଣ୍ଟ ପାଇଁ ଏଇଟା ଆପଣମାନଙ୍କର ଲାଗୁ କରାଯାଏ। ମହିଳା ଓ ପୁରୁଷର ସମାନତା: ସମାନ କାମ ପାଇଁ ଉଭୟ ମହିଳା ଏବଂ ପୁରୁଷ ଶ୍ରମିକଙ୍କୁ ସମାନ ମଜୁରୀ ପ୍ରଦାନ କରିବା ବାଧ୍ୟତାମୂଳକ। ସମାନ କାମ ପାଇଁ ଉଭୟ ମହିଳା ଏବଂ ପୁରୁଷ ଶ୍ରମିକ ମାନଙ୍କୁ ସମାନ ମଜୁରୀ ପ୍ରଦାନ କରିବା ମଧ୍ୟ ଏଇଠି ବାଧ୍ୟତାମୂଳକ। ଦୈନିକ ମଜୁରୀ ହାର ଅନୁସାରେ 26 ଦିନର ସାଧାରଣତଃ ମାସିକ ଚାରୋଟି ଛୁଟିକୁ ବାଦ ଦେଇ ଦେବା ପାଇଁ ମୋଟ ଦରମାର ଗଣନା କରାଯାଏ, ଯୋଉଟା ମୁଁ ଟିକେ ପୂର୍ବରୁ ଆଲୋଚନା କରୁଥିଲି। 26 ଦିନର ମୋଟ ଦରମା ଗଣନା, ମନ୍ଥଲି ସାଲାରୀ କେମିତି ଗଣନା କରାଯାଉଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଏଇଠି ଟିକେ ଦେଖେଇ ଦେବାକୁ ଚାହୁଁଛି। ଆପଣମାନେ ଦେଖୁଥିବେ, ଏଇଠି ରହିଛି 26 ଦିନର ମୋଟ ଦରମା ଗଣନା, monthly salary of 26 days। ଏଇଠି ରହିଛି ଶ୍ରେଣୀ ଦୈନିକ ମଜୁରୀ, 26 ଦିନର ଦରମା କେତେ ହେଉଛି, ମୁଁ ଆପଣଙ୍କୁ ଏଇଠି ପ୍ରଥମେ ଜଣେଇ ଦଉଛି। ଆପଣମାନେ ଏଇଟା ପାଉଛନ୍ତି ନା ନାହିଁ, ଦୟାକରି ଟିକେ କମେଣ୍ଟରେ ଜଣେଇବେ। ଅଣକୁଶଳୀ, ଅନସ୍କିଲ୍ଡ, ଆମେ ସମସ୍ତେ ଜାଣିଛେ 462 ଟଙ୍କା ଇଣ୍ଟୁ ଏଥିରେ ଯଦି 26 ଗୁଣନ କରିବା, ତ ଏଇଟା 12,012 ଟଙ୍କା ହେବ। ଆପଣମାନେ ଦେଖନ୍ତୁ, ଏଇଠି ଆସିଗଲା। ଏଇଟା ହଉଛି ଆପଣଙ୍କର ସାଲାରୀ 12,012 ଟଙ୍କା। ଅର୍ଦ୍ଧକୁଶଳୀ ସେମିତି ସେମି ସ୍କିଲ୍ଡ 512 ଟଙ୍କା ରହିଛି, ଏଇଟା ଆମେ ସମସ୍ତେ ଜାଣିଛେ। 26 ଦିନରେ ହିସାବ କଲେ 13,312 ଟଙ୍କା ହେଉଛି। କେତେ ଜଣ ପାଉଛନ୍ତି ତା ମଧ୍ୟ କମେଣ୍ଟରେ ଜଣେଇ ଦିଅନ୍ତୁ। କୁଶଳୀ, ସ୍କିଲ୍ଡ କ୍ୟାଟାଗୋରୀ କଥା ଯଦି ଦେଖିବା, 562 ଟଙ୍କା, ଯୋଉଥିରେ 26 ଦିନ ସାଲାରୀ ହିସାବ କଲେ 14,612 ଟଙ୍କା ରହିଛି। ଉଚ୍ଚ କୁଶଳୀ, ହାଇ ସ୍କିଲ୍ଡରେ 700 612 ଟଙ୍କା। 612 ଟଙ୍କା ଇଣ୍ଟୁ 26 ଯଦି ହିସାବ କରିବା, 15,912 ଟଙ୍କା ହେଉଛି ଆପଣଙ୍କର ମାସିକ ଦରମା। ଗୁରୁତ୍ୱପୂର୍ଣ୍ଣ ସୂଚନା, ଭିଡିଏର ପ୍ରଭାବ: ଯଦି ସରକାର ନୂଆ ଭ୍ୟାରିଏବଲ ଡିଅରନେସ୍ ଆଲାଉନ୍ସେସ୍ ବା ଭିଡିଏ କୁ ଘୋଷଣା କରନ୍ତି, ତେବେ ଦୈନିକ ମଜୁରୀରେ 5ରୁ 10 ଟଙ୍କା ବୃଦ୍ଧି ଘଟିପାରେ। ଏକ୍ସପେକ୍ଟେଡ 5ରୁ 10 ଟଙ୍କା ବୃଦ୍ଧି ହେବ, ଯାହା ମୋଟ ଦରମାକୁ ପ୍ରାୟ 130ରୁ 260 ପର୍ଯ୍ୟନ୍ତ ବୃଦ୍ଧି କରିଦେବ। ଏଇଠି ଗୋଟେ ଏକ୍ସପେକ୍ଟେଡ ରେଟ୍ ଯାହା ବି କୁହାଗଲା, ଏଇଥିରେ ଆପଣଙ୍କର ଯୋଉ ହାଇକଟି ହେବ, ଏଇ ସବୁଥିରେ ଆପଣମାନଙ୍କର ଏଥିରେ ପାଖାପାଖି 130ରୁ 260 ଭିତରେ ଆପଣମାନେ ଟୋଟାଲ ସାଲାରୀ ହାଇକ୍ ଦେଖିବାକୁ ପାଇବେ। ଏଇଟା ଏକ୍ସପେକ୍ଟେଡ। ବହୁତ ସାରା କର୍ମଚାରୀ ନିଜର ଦୁଃଖ ପ୍ରକାଶ କରିପାରନ୍ତି, କିନ୍ତୁ ଦେଖନ୍ତୁ, ଯୋଉଟା ରିଆଲିଟି ମୁଁ ସେଇଆ କହୁଛି। ଯାହା ଘଟିବ ତାହା ହିଁ ମୁଁ ଆପଣଙ୍କୁ ଏଇଠି ଭିଡିଓ ମାଧ୍ୟମରେ ଜଣାଉଛି। କୌଣସି ପ୍ରକାର ମନଗଢା କାହାଣୀ କହୁନି। ଦେଖିବେ, 5ରୁ 10 ଟଙ୍କା ଭିତରେ ହିଁ ଆପଣମାନଙ୍କର ଭିଡିଓଟି ବୃଦ୍ଧି ହେବ। ଆଉ କଣ ଅପଡେଟ ରହିଛି ଦେଖିବା। କଟାଯାଉଥିବା ଅର୍ଥ ଯୋଉଟା ରହିଛି, ଯଦି ଶ୍ରମିକ ଜଣକ ଇପିଏଫ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଇଏସ୍ଆଇ ପରି ସୁବିଧା ପାଉଛନ୍ତି।
ତେବେ ଉପରୋକ୍ତ ମୋଟ ଦରମାରୁ କିଛି ଅଂଶ, ପ୍ରାୟ 12% ପିଏଫ କଟାଯାଇ ସେମାନଙ୍କ ହାତକୁ ଇନ୍ ହ୍ୟାଣ୍ଡ ସାଲାରୀ ମିଳିଥାଏ। ଏଇ ଯୋଉ ଆପଣମାନେ ପୂର୍ବରୁ ଆପଣଙ୍କର ଏଇଠୁ ଦେଖେଇଲି, ଏଇ ଯୋଉ ସାଲାରୀ ଆପଣମାନେ ଦେଖୁଛନ୍ତି, ଏଇ ସାଲାରୀରୁ ଆପଣମାନଙ୍କର ଟୋଟାଲ 12% ପାଖାପାଖି ଇପିଏଫ ଆପଣଙ୍କର ବାବଦକୁ କଟି ଯାଇଥାଏ। ଇପିଏଫ କଟିଲା ପରେ ଆପଣମାନଙ୍କର ଆକ୍ଚୁଆଲ ସାଲାରୀ ଏଇ ଯୋଉ ଆମାଉଣ୍ଟ ରହିଛି, ଏଥିରୁ କମ ହେଇଥାଏ। ଏଇଟା 11,000 ସମଥିଙ୍ଗ ହେବ ସାଲାରୀ। ଆପଣମାନେ କହିବେ ଏତିକି ଟଙ୍କା ମିଳୁନି। ଦେଖନ୍ତୁ, ଆପଣଙ୍କ ପିଏଫ କଣ୍ଟ୍ରିବ୍ୟୁସନ ଟି, ଆପଣଙ୍କ କଣ୍ଟ୍ରିବ୍ୟୁସନ ଯୋଉଟା, ସେଇଟା ଏଥିରୁ ଆପଣଙ୍କର କଟି ଯାଉଛି। କଟାଯାଇ ସେମାନଙ୍କ ହାତକୁ ଇନ୍ ହ୍ୟାଣ୍ଡ ସାଲାରୀ ଯାହା ରହୁଛି ଆପଣଙ୍କୁ ମିଳୁଛି। ସାଧାରଣତଃ ଓଡ଼ିଶା ସରକାରଙ୍କର ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ପ୍ରତିବର୍ଷ ଏପ୍ରିଲ 1 ଏବଂ ଅକ୍ଟୋବର 1 ତାରିଖରେ ସର୍ବନିମ୍ନ ମଜୁରୀ ହାରରେ ପରିବର୍ତ୍ତନ କରାଯାଇଥାଏ। ଏଇଟା ନୂତନ କଥା ନୁହେଁ। ପ୍ରତିବର୍ଷ ଏପ୍ରିଲ 1 ଏବଂ ଅକ୍ଟୋବର 1 ତାରିଖରେ ସର୍ବନିମ୍ନ ମଜୁରୀ ଭିଡିଏ କୁ ଚେଞ୍ଜ କରାଯାଇଥାଏ। ଏହି ପରିବର୍ତ୍ତନ ମୁଖ୍ୟତଃ ଭିଡିଏ ଭ୍ୟାରିଏବଲ ଡିଅରନେସ୍ ଆଲାଉନ୍ସେସ୍ ବା ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ଆଧାରରେ ହୋଇଥାଏ। ଏଇଟା ଆପଣଙ୍କର ଭିଡିଏ ଆଧାରରେ କରାଯାଇଥାଏ, ଯୋଉଟା କି ଖୁବ ଶୀଘ୍ର କେନ୍ଦ୍ର ସରକାର କରିବେ। କେନ୍ଦ୍ର ସରକାର ପରେ ପରେ ରାଜ୍ୟ ସରକାର ମଧ୍ୟ କରିବେ। ଆଗକୁ ଆସୁଥିବା ଏପ୍ରିଲ 1 ତାରିଖକୁ ସମ୍ଭାବ୍ୟ ପରିବର୍ତ୍ତନ ଗୁଡିକ କିଛି ଏହିପରି ହେଇପାରେ। ଚାଲନ୍ତୁ ଦେଖିବା ସମ୍ଭାବ୍ୟ ପରିବର୍ତ୍ତନ। କାରଣ ଖାଉଟି ମୂଲ୍ୟ ସୂଚନାଙ୍କ, କନଜ୍ୟୁମର ପ୍ରାଇଜ ଇଣ୍ଡେକ୍ସ ହେଉଛି ଏହାର ମୁଖ୍ୟ। ଯଦି ଗତ 6 ମାସ ମଧ୍ୟରେ ବଜାର ଦର ବା ମହଙ୍ଗା ପରିସ୍ଥିତି ବୃଦ୍ଧି ପାଏ, ତେବେ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଭିଡିଏ ବୃଦ୍ଧି କରାଯାଇଥାଏ। ଯଦି ମହଙ୍ଗା ବର୍ତ୍ତମାନ ପରିସ୍ଥିତି ବୃଦ୍ଧି ପାଏ, ତେବେ କଣ କରାଯାଇଥାଏ ନା ଯୋଉ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ଯୋଉ ରହିଛି, ତାଙ୍କ ପକ୍ଷରୁ ଗୋଟେ ଭିଡିଏ ର ଗୋଟେ ଗାଇଡଲାଇନ ଆସିଥାଏ। ସେ ଗାଇଡଲାଇନ ଅନୁସାରେ ଆପଣଙ୍କର ଏଇଥିରେ କଣ ହେଇଥାଏ ନା ଯୋଉ ୱେଜେସ୍ ରହିଛି, ସେଥିରେ ମଧ୍ୟ ବୃଦ୍ଧି ହେଇଥାଏ, ମିନିମମ୍ ୱେଜେସ୍। ସାଧାରଣ ବୃଦ୍ଧି: ପ୍ରତିଥର ଏପ୍ରିଲ ମାସରେ ଦୈନିକ ମଜୁରୀ ପ୍ରାୟ 6ରୁ 12 ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ଥାଏ। ପାଖାପାଖି 6 ଟଙ୍କାରୁ 12 ଟଙ୍କା ପ୍ରତି ବର୍ଷ ବୃଦ୍ଧି ହେବାର, ପ୍ରତି ମାସରେ ଏପ୍ରିଲ ମାସରେ ବୃଦ୍ଧି ହେବାର ସମ୍ଭାବନା ଥାଏ। ଏପ୍ରିଲ 1ର ସମ୍ଭାବ୍ୟ ତିଥି ସ୍ଥିତି ଯଦି ଦେଖିବା, ସରକାରୀ ବିଜ୍ଞପ୍ତି: ଏପ୍ରିଲ 1 କିମ୍ବା ତାର ଦିନେ 2 ଦିନ ପୂର୍ବରୁ ଓଡ଼ିଶା ଶ୍ରମ କମିଶନର ଏକ ନୂଆ ବିଜ୍ଞପ୍ତି ନୋଟିଫିକେସନ ଜାରି କରିବେ। ଦେଖନ୍ତୁ, ଏପ୍ରିଲ ମାସରେ ହିଁ ଆପଣମାନଙ୍କର ଗୋଟେ ନୋଟିଫିକେସନ ଜାରି କରାଯିବ। ନୂଆ ହାର: ଯଦି 7ର ଭିଡିଏ ବୃଦ୍ଧି ହୁଏ, ତେବେ ଅଣକୁଶଳୀ ମଜୁରୀ ପାଖାପାଖି 462ରୁ 469 ହୋଇପାରେ। ଏଇଟା ଏକ୍ସପେକ୍ଟ କରାଯାଉଛି। ଯଦି 7 ଟଙ୍କା, 5ରୁ 10 ଟଙ୍କା ମଧ୍ୟ ଭିତରେ କହିଛି, କିନ୍ତୁ ଯଦି 7 ଟଙ୍କା ବୃଦ୍ଧି ହୁଏ, ତାହେଲେ ଯୋଉଟା ବର୍ତ୍ତମାନ 462 ଅଛି, ସେଟା 469କୁ ଆପଣମାନଙ୍କର ବୃଦ୍ଧି ପାଇପାରେ। ବିଶେଷ ସୂଚନା: ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହିଁ ସଠିକ ପରିମାଣ ଜଣାପଡିବ। ଆଗାମୀ ଏପ୍ରିଲ 1 ତାରିଖ ସୁଦ୍ଧା ଏହି ନୂତନ ଦର ଲାଗୁ ହେବାର ପରମ୍ପରା ରହିଛି। ଅର୍ଥାତ କାଲି ହିଁ ରହୁଛି ଏପ୍ରିଲ 1, କିନ୍ତୁ ସରକାର ଖୁବ ଶୀଘ୍ର ଏହାର ନିଷ୍ପତ୍ତି ନେବେ। ଶ୍ରମ ବିଭାଗ ତରଫରୁ ମଧ୍ୟ ନୋଟିଫିକେସନ ଆସିବ। ଆପଣଙ୍କୁ ଧୈର୍ଯ୍ୟର ସହକାରେ ଅପେକ୍ଷା କରିବାକୁ ପଡିବ। ବର୍ତ୍ତମାନ ମହଙ୍ଗା ପରିସ୍ଥିତି ଏବଂ ଖାଉଟି ମୂଲ୍ୟ ସୂଚନାଙ୍କ, କନଜ୍ୟୁମର ପ୍ରାଇଜ ଇଣ୍ଡେକ୍ସ ସିପିଆଇ ର ଗତିବିଧିକୁ ଅନୁଧ୍ୟାନ କଲେ ଆଗାମୀ ଏପ୍ରିଲ 1, 2026ରୁ ସର୍ବନିମ୍ନ ମଜୁରୀ ଏକ ସନ୍ତୋଷଜନକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଗୋଟେ ସନ୍ତୋଷଜନକ ବୃଦ୍ଧି ହେବାର ମଧ୍ୟ ଯୋଉଟା ସମ୍ଭାବନା ରହିଛି ଆଗାମୀ ଦିନ ମାନଙ୍କରେ। ଆଉ କଣ ଅପଡେଟ ରହିଛି? ଆଶା କରାଯାଉଥିବା ପରିବର୍ତ୍ତନ: କେନ୍ଦ୍ର ସରକାରଙ୍କର ଏହି ବଡ ଘୋଷଣା ପରେ ରାଜ୍ୟ ସରକାର ମଧ୍ୟ ଓଡ଼ିଶାର ଶ୍ରମିକ ଓ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ମଜୁରୀ ବୃଦ୍ଧି କରିବାର ସମ୍ଭାବନା 90%ରୁ ଅଧିକ। କେନ୍ଦ୍ର ସରକାର ବଡ ଘୋଷଣା କଲା ପରେ ରାଜ୍ୟ ସରକାର ମଧ୍ୟ 90%ରୁ ଏବଭ ରହୁଛି, ଯୋଉଥିରେ କି ସରକାର ଘୋଷଣା କରିବେ। କାହିଁକି ବଢିବ? ମୁଦ୍ରାସ୍ଫୀତି। ଦିନକୁ ଦିନ ବଜାରରେ ଜିନିଷପତ୍ର ଦାମ ବଢୁଥିବାରୁ ଶ୍ରମିକଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଉଛନ୍ତି। ଦିନକୁ ଦିନ ଯୋଉ ବଜାରର ଦର, ଜିନିଷପତ୍ର ଦାମ ବଢୁଛି, ତେଣୁ ଶ୍ରମିକମାନଙ୍କ ସାହାଯ୍ୟ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଉଛନ୍ତି। ନୂତନ ଶ୍ରମ କୋଡ, ନ୍ୟୁ ଲେବର କୋଡ। କେନ୍ଦ୍ର ସରକାର ସାରା ଦେଶରେ ସମାନ ମଜୁରୀ ନୀତି ଲାଗୁ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ପ୍ରଭାବରେ ଓଡ଼ିଶାରେ ମଧ୍ୟ ପଡିବ। ଯଦି ନୂଆ ଶ୍ରମ କୋଡ ଲାଗୁ ହୁଏ, ତ ସର୍ବନିମ୍ନ ମଜୁରୀ ନୀତି ଯୋଉଟା ସାରା ଭାରତରେ, ସାରା ଦେଶରେ ଆପଣମାନେ ତାର ପ୍ରଭାବ ଦେଖିବାକୁ ପାଇବେ। ମନେ ରଖନ୍ତୁ, ରାଜ୍ୟ ସରକାରଙ୍କ ସର୍ବନିମ୍ନ ମଜୁରୀ ହାର ସାଧାରଣତଃ କେନ୍ଦ୍ର ହାର ତୁଳନାରେ ସାମାନ୍ୟ କମ ଥାଏ। ବହୁତ କମ, ସାମାନ୍ୟ କମ ନୁହଁ, ବହୁତ କମ। ଆପଣମାନେ ଜାଣିଥିବେ, ସେଣ୍ଟରର ଯୋଉ ସର୍ବନିମ୍ନ ମଜୁରୀ ଡେଲି ୱେଜେସ୍ ମୁଁ ଆଣିଥିଲି, ସେଥିରେ ବହୁତ ସାରା କର୍ମଚାରୀ କହିଲେ କି ଓଡ଼ିଶା ପାଇଁ ଲାଗୁ ହେବ। ଦେଖନ୍ତୁ, ଓଡ଼ିଶାରେ ଯୋଉମାନେ ସେଣ୍ଟରର ମିନିମମ୍ ୱେଜେସ୍ ପାଉଛନ୍ତି, ତାଙ୍କ ପାଇଁ ବୃଦ୍ଧି ହେବ, କିନ୍ତୁ ଯୋଉମାନେ ଷ୍ଟେଟର ୱେଜେସ୍ ପାଉଛନ୍ତି, ତାଙ୍କର ବହୁତ କମ। କିନ୍ତୁ ଏପ୍ରିଲ 1 ପରେ ଓଡ଼ିଶାର ଶ୍ରମ କମିଶନ ୱେବସାଇଟରୁ ଏହା ସଠିକ ଓଡ଼ିଶା ସ୍ପେସିଫିକ ଡାଟା ଆପଣମାନେ ପାଇପାରିବେ। ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଏହାର ଅପଡେଟ ଆସିଲେ ଆପଣମାନଙ୍କୁ ମୁଁ ଜଣେଇଦେବି। ତାପରେ ଯଦି ଦେଖିବା ଶ୍ରେଣୀ ଅନୁସାରେ ସମ୍ଭାବ୍ୟ ନୂତନ ହାର, ଯଦି ଆମେ ହାରାହାରି 9ର ବୃଦ୍ଧି ଧରି ଚାଲିବା, ଯଦି 9 ଟଙ୍କା ଏକ୍ସପେକ୍ଟେଡ ହାଇକି ଆମେ ଦେଖିବି ଚାଲିବା, ଶ୍ରେଣୀ ବର୍ତ୍ତମାନ ସମ୍ଭାବ୍ୟ ବୃଦ୍ଧି ଓ ନୂତନ ଆନୁମାନିକ ହାର। ଅଣକୁଶଳୀରେ ବର୍ତ୍ତମାନ 462, 9 ବୃଦ୍ଧି ହେଲେ 471 ହେବ। ଅର୍ଦ୍ଧକୁଶଳୀରେ 512, 9 ବୃଦ୍ଧି ହେଲେ 521 ହେବ। କୁଶଳୀରେ 662, 562, 9 ଟଙ୍କା ବୃଦ୍ଧି ହେଲେ 571 ହେବ। ଉଚ୍ଚ କୁଶଳୀ 612, 9 ବୃଦ୍ଧି ହେଲେ 621 ହେବ। ଏହା ହେଉଛି ଏକ୍ସପେକ୍ଟେଡ। କେବେ ସଠିକ ତଥ୍ୟ ଆସିବ? ଓଡ଼ିଶା ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏପ୍ରିଲ 1 ତାରିଖ କିମ୍ବା ତାର କିଛି ଦିନ ପରେ ଏହି ବିଜ୍ଞପ୍ତି ନୋଟିସ ପ୍ରକାଶ ପାଇବ। ଏହା ବୃଦ୍ଧି ମୁଖ୍ୟତଃ ଗତ 6 ମାସର ମହଙ୍ଗା ଭତ୍ତାର ମହଙ୍ଗା ହାର ଉପରେ ନିର୍ଭର କରେ। ଏହା ସରକାରଙ୍କ ମହଙ୍ଗା ହାର ଉପରେ ନିର୍ଭର କରେ। କେତେ ବୃଦ୍ଧି ପାଇବ, ଏଇଟା ନିହାତି ଭାବେ ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ଆଉ କଣ ଅପଡେଟ ରହିଛି, ଚାଲନ୍ତୁ ଦେଖିବା। କେଉଁ ଆଧାରରେ ଏହି ବୃଦ୍ଧି ହୋଇପାରେ? ଭିଡିଏ ସଂଶୋଧନ: ଯଦି କେବଳ ମହଙ୍ଗା ଭତ୍ତା ବଢେ, ତେବେ ଦୈନିକ 10ରୁ 20 ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିବ।
ବଡ ଧରଣର ସଂଶୋଧନ, ରିଭିଜନ। ଯଦି ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ନୂତନ ମଜୁରୀ ନୀତି, ନ୍ୟୁ ୱେଜ୍ କୋଡକୁ ଅନୁସରଣ କରନ୍ତି, ତେବେ ଏହି ବୃଦ୍ଧି ବହୁତ ଅଧିକ, ଦୈନିକ 100ରୁ 200 ପର୍ଯ୍ୟନ୍ତ ହୋଇପାରେ। କିନ୍ତୁ ଏହାର ସମ୍ଭାବନା ସରକାରୀ ନିଷ୍ପତ୍ତି ଉପରେ ନିର୍ଭର କରେ। ନ୍ୟୁ ୱେଜ୍ କୋଡ ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ। ଯଦି ଲାଗୁ ହୁଏ, ଏଥିରେ ବହୁତ ସାରା ବୃଦ୍ଧି ଦେଖିବାକୁ ମିଳିବ। ନିର୍ବାଚନୀ ବର୍ଷ କିମ୍ବା ସ୍ୱତନ୍ତ୍ର ଘୋଷଣା। ଅନେକ ସମୟରେ ସରକାର ଶ୍ରମିକ ଓ ଆଉଟସୋର୍ସିଂ କର୍ମଚାରୀଙ୍କୁ ଖୁସି କରିବା ପାଇଁ ସ୍ୱତନ୍ତ୍ର ଭାବେ 50ରୁ 100 ବୃଦ୍ଧି କରିଥାନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଓଡ଼ିଶାରେ ସାଧାରଣତଃ ଏପ୍ରିଲ ପ୍ରଥମ ସପ୍ତାହ କିମ୍ବା ମାର୍ଚ୍ଚ ଶେଷ ସୁଦ୍ଧା ଶ୍ରମ କମିଶନର, ଲେବର କମିଶନର ଓଡ଼ିଶା କାର୍ଯ୍ୟାଳୟ ପକ୍ଷରୁ ଚିଠି ଆସିଥାଏ। ଏହି ଚିଠି ଆସିବା ମାତ୍ରେ ହିଁ ସଠିକ ତଥ୍ୟ ଜଣାପଡିବ। ଦେଖନ୍ତୁ, ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଲେଟେଷ୍ଟ ଅପଡେଟ କିମ୍ବା ଗାଇଡଲାଇନ ଆସିନାହିଁ। ଯେତେବେଳେ ଗାଇଡଲାଇନ ଆସିବ, ମୁଁ ଆପଣଙ୍କୁ ପ୍ରଥମେ ଅପଡେଟ ଦେବି। ସେଥିପାଇଁ ତ ମୁଁ ବାରମ୍ବାର କହିଥାଏ, ଯୋଉ କର୍ମଚାରୀ ମାନେ ଭିଡିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଲେ ଆପଣଙ୍କ ପାଖରେ ପ୍ରଥମେ ସର୍ବନିମ୍ନ ମଜୁରୀର ଅପଡେଟ ପହଞ୍ଚି ପାରିବ। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।